ଆରମ୍ଭ ହୋଇଛି ଓଡ଼ିଶା OTPL season 2। ରାଜ୍ୟର ବିଭିନ୍ନ ସହରର ନାଁକୁ ନେଇ ଗଠନ କରାଯାଇଛି ଆଠଟି ଟିମ୍। ପୁରୁଷ, ମହିଳା ବିଭାଗର ଚାରିଟି ଇଭେଣ୍ଟରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଜାତୀୟ ସ୍ତରର ଖେଳାଳି ଏବଂ ଟେନିସ୍କୁ ପ୍ରୋତ୍ସାହନ ଦେବା ପାଇଁ ଆୟୋଜନ ହୋଇଆସୁଛି ଏହି ଟୁର୍ଣ୍ଣାମେଣ୍ଟ।
ଆରମ୍ଭ ହୋଇଛି ଓଡ଼ିଶା ଟେନିସ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ପୁରୀ, ସମ୍ବଲପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଭଳି ଆଠଟି ଟିମ୍ ଭାଗ ନେଇଛନ୍ତି। ପ୍ରତି ଟିମ୍ରେ ରହିଛନ୍ତି ଚାରିଜଣ ଖେଳାଳି। ସମସ୍ତ ଟିମ୍କୁ ଦୁଇଟି ଗ୍ରୁପ୍ରେ ଭାଗ କରାଯାଇଛି। ଉଭୟ ପୁରୁଷ ଓ ମହିଳା ଚାରୋଟି ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ। ଓଡ଼ିଶାରୁ ସାତ ଜଣ ଖେଳାଳି ଏବଂ ରାଜ୍ୟ ବାହାରୁ 25 ଜଣ ଖେଳାଳିଙ୍କୁ ଏହି ଲିଗ୍ରେ ସ୍ଥାନ ମିଳିଛି।
ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମ ଓଡ଼ିଶା ପ୍ଲେୟର୍ସଙ୍କ ପାଇଁ, ସବୁ ବାହାର ଏଲିଟ୍ ପ୍ଲେୟର୍ସଙ୍କ ସାଙ୍ଗରେ ଖେଳିବା ପାଇଁ ଆଉ ତାଙ୍କୁ ଜାଣିବା ପାଇଁ କି ତାଙ୍କର ମାଇଣ୍ଡ ସେଟ୍ କେମିତି କ'ଣ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ସେକେଣ୍ଡ ଏଡ଼ିସନ୍ OTPLର ଏଇଟା ବହୁତ ଭଲ ହେଇଛି। ଆଉ ମୁଁ ଆଶା କରୁଛି, ମୋ ଟିମ୍ ହେଲା ଭଦ୍ରକ ଭିକ୍ଟର୍ସ, ଆଉ ଆମେ ଆଶା କରୁଛି ଆମେ ଫାଇନାଲ୍ସ ଯାଏଁ ଯିବୁ ବୋଲି।
ଅନୁରାଗ ହଉ କି ଆଦିତ୍ୟ ହଉ, ସେମାନେ ସେ ଟପ୍ ପ୍ଲେୟରଙ୍କ ସହ ଖେଳି ନଥିବେ, ତ ସେମାନଙ୍କୁ ବି ଚାନ୍ସ ମିଳିଲା। ତ ଏଇଟା ବହୁତ ଭଲ ୱେରେ ଗୋଟେ ହିସାବରେ କି ଯେଉଁ ଜୁନିୟର ପ୍ଲେୟର ଅଛନ୍ତି, ତାଙ୍କୁ ବହୁତ ଭଲ ବୁଷ୍ଟ ମିଳିଲା, ତାକି ସେମାନେ ମାନେ ଭଲ ଭଲ ପ୍ଲେୟରଙ୍କ ସହ କମ୍ପିଟ୍ କରିପାରିବେ।
So it is a good idea because younger players have more options to show their game, to show what they are capable of. They get more exposure. So it's a wonderful tournament to have.
Davis cup match ଫର୍ମାଟ୍ରେ tournament ଖେଳାଯିବ। ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟରେ 32 ଜଣ ଖେଳାଳିଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜି ଟିମ୍ କିଣିଛନ୍ତି। ଚାମ୍ପିୟନ ଦଳକୁ 2 ଲକ୍ଷ ଏବଂ ରନର୍ସ ଅପ୍ ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ଟେନିସ୍ ଖେଳାଳିଙ୍କୁ ପ୍ରୋତ୍ସାହନ, ତା ସାଙ୍ଗକୁ ଜାତୀୟ ସ୍ତରର ମାନର ଖେଳ ପାଇଁ ଏପରି ପ୍ରୟାସ କରାଯାଉଥିବା କହିଛନ୍ତି ଓଡ଼ିଶା ଟେନିସ୍ ଆସୋସିଏସନ ସମ୍ପାଦକ ମଧୁସୂଦନ ପାଢ଼ୀ।
ଏ ଫର୍ମାଟ୍ ଯେଉଁ କରିଛନ୍ତି, ସେଇଟା ବହୁତ ପପୁଲାର ଫର୍ମାଟ୍ ଅଛି ଏବଂ ଏକୁ ମଧ୍ୟ ଏଇ ବର୍ଷ ଦିଲ୍ଲୀ ଟେନିସ୍ ଆସୋସିଏସନ୍ ଏକୁ ଫଲୋ କରିକି ସେଠି ଗୋଟେ ମଧ୍ୟ ଏଇଭଳି ସିମିଲାର ଲିଗ୍ ଆରମ୍ଭ କରିଛନ୍ତି। ତେଣୁ ନ୍ୟାଚୁରାଲି ଏଇ ଯେଉଁ ଲିଗ୍ଟା ହେଉଛି, ଏଥିରେ ଓଡ଼ିଶା ବାହାରୁ ବହୁତ ଭଲ ପ୍ଲେୟାର୍ସ ଆସିଛନ୍ତି ଏବଂ ଆମର ଏଠିକାର ପ୍ଲେୟାର ଭଲ କ୍ୱାଲିଟି ଟେନିସ୍ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ଏବଂ ଯେଉଁମାନେ ଖେଳୁଛନ୍ତି ମଧ୍ୟ ଏକ୍ସପୋଜର୍ ପାଇବେ।
ଏଥିରେ ଆମର ଇଣ୍ଡିଆ ମାନେ ଟପ୍ ପ୍ଲେୟର୍ସ ହେରିକା ବି ଖେଳୁଛନ୍ତି। ଆମର ଫର୍ମର ନ୍ୟାସନାଲ୍ ଚାମ୍ପିୟନ୍, 2017 ଯେଉଁ କରେଣ୍ଟ ମାନେ ଚାମ୍ପିୟନ୍ ଥିଲା, ସିଏ ଇଏ ଲିଗ୍ଟା ଖେଳୁଛି। ଏଭଳି ଆମେ ମିଳିକି ଟୋଟାଲ୍ 32ଟା ପ୍ଲେୟର ଖେଳୁଛନ୍ତି।
ଓପିଟିଏଲ୍ର ଉଦ୍ଘାଟନ କରିଥିଲେ ଓଡ଼ିଶା ଟେନିସ୍ ଆସୋସିଏସନ ସମ୍ପାଦକ ମଧୁସୂଦନ ପାଢ଼ୀ। ଆସନ୍ତା 20 ତାରିଖରେ ଉଦ୍ଯାପନ ହେବ ଏହି ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।